ତ ପିଲାମାନେ, ପୁଣି ଥରେ ଗୋଟେ ଖୁସି ଖବରର ଭିଡ଼ିଓ ଆସିଗଲା। ଖୁସି ଖବର ଆମର ସେ ପିଲାଙ୍କ ପାଇଁ ରହିବ ଯେଉଁମାନେ ଆମର ଏଇ ବର୍ଷ +2 ଆଡ଼ମିସନ୍ର ଫେଜ୍ 2ରେ ବା ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିବା ପାଇଁ ଅପେକ୍ଷା କରିକି ରହିଛନ୍ତି। ଆସନ୍ତା ଅଗଷ୍ଟ 25ରୁ ଆରମ୍ଭ ହେଇଯିବ ଆମର ଫେଜ୍ 2 ପାଇଁ ଆପ୍ଲାଏ ପ୍ରକ୍ରିୟା। ତେବେ ଏଇ ଯେଉଁ ଖୁସି ଖବର ଭିଡ଼ିଓ ଆମେ ବର୍ତ୍ତମାନ ଦେଖିବା, ଏ ଖୁସି ଖବର ହେଉଛି ଆମର ଫେଜ୍ 2 ପାଇଁ ବା ସେକେଣ୍ଡ ଫେଜ୍ ପାଇଁ ଯେଉଁ ଅଫିସିଆଲ ନୋଟିଫିକେସନ୍ ଆସିଲା, ସେ ନୋଟିଫିକେସନ୍ରେ ପିଲାଙ୍କ ପାଇଁ ବହୁତ କିଛି ସୁବିଧା ରହିଛି। ବହୁତ ପିଲା ଯେଉଁମାନେ କି ଅସୁବିଧାରେ ଥିଲେ, ମୋତେ କମେଣ୍ଟ କରୁଥିଲେ, ଯେଉଁ ଯେଉଁ ମ୍ୟାଟରକୁ ନେଇକି କମେଣ୍ଟ କରୁଥିଲେ, ବର୍ତ୍ତମାନ ସେଇ ସେଇ ମ୍ୟାଟରକୁ ନେଇକି ଆମର ଏଇ ଯେଉଁ ନୋଟିସରେ ବାହାରିଛି, ଯେଉଁଥିରେ କି ପିଲାଙ୍କର ବହୁତ କିଛି ସୁବିଧା ହେବ। ସେ ସୁବିଧା ଗୁଡ଼ାକ ବର୍ତ୍ତମାନ ଏ ଭିଡ଼ିଓରେ ଆମେ ଦେଖିବା। ତ ମୋଟ ଉପରେ ସମସ୍ତଙ୍କୁ ପୁଣି ଥରେ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସ୍ୱାଗତ। ଆଉ ଯେହେତୁ ଆମର ଏଇଟା ଖୁସି ଖବର ଭିଡ଼ିଓ, ଯେହେତୁ ଆମର +2ର ସେକେଣ୍ଡ ଫେଜ୍ର ଏଇଟା ଭିଡ଼ିଓ ଖୁସି ଖବର, ତେଣୁ ସମସ୍ତଙ୍କ ସହିତ ୟାକୁ ସେୟାର କରନ୍ତୁ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖନ୍ତୁ। ତ ଏବେ ଦେଖିବା ଆମର ପ୍ରଥମ ଫେସିଲିଟି ବା ପ୍ରଥମ ସୁବିଧା ଆମକୁ କ'ଣ ମିଳିବ। ପ୍ରଥମ ସୁବିଧାରେ ଦେଖିପାରୁଥିବେ, ଏଠି ଆମର ଅଛି କ ଖ ଗ ଘ ଙ୍ଗ। ମନେ କରାଯାଉ ଏଇଭଳିଆ 5ଟା କଲେଜର ନାଁକୁ ଦେଇକି ଆପଣମାନେ ଫେଜ୍ 1ରେ ଆପ୍ଲାଇ କରିଥିଲେ। ଏବେ ଆପଣ ଫେଜ୍ 2 ବେଳକୁ ଯଦି ଇଚ୍ଛା ହେବ ଏଥିରୁ ଯେକୌଣସି କଲେଜକୁ ଦେଇପାରିବେ, ନହେଲେ ସମ୍ପୂର୍ଣ୍ଣ ରୂପରେ ନୂଆ। ଦେଖନ୍ତୁ, ଆମର ପ୍ରଥମରେ ଥିଲା କ ଖ ଗ ଘ ମ, ଏଇଠି କ'ଣ ଅଛି? ଡ ଢ ଣ ତ ଥ ଅଛି। ଓକେ, ତାମାନେ ଏଠି ଯାହା ଥିଲା ଏଠି ଆମର ସେଇଆ ନାହିଁ। ଓକେ, ତେଣୁ ଆମେ ଆଗରୁ ଯେଉଁ କଲେଜ ଗୁଡ଼ାକର ନାଁ ଦେଇଥିଲେ, ଏବେ ଚାହିଁଲେ ସେଇ କଲେଜର ନାଁ ଆଉଥରେ ଦେଇପାରିବା, ନହେଲେ ସମ୍ପୂର୍ଣ୍ଣ ରୂପରେ ଅଲଗା ଆଉ କଲେଜର ନାଁକୁ ମଧ୍ୟ ଆମେ ଦେଇପାରିବା, ନହେଲେ ନାହିଁ ମିଶାମିଶି କରିକି ମଧ୍ୟ ଦେଇପାରିବା। ମନେ କରାଯାଉ ଆପଣଙ୍କୁ ଇଚ୍ଛା ଅଛି ଫେଜ୍ 1ରେ ଏଇ କଲେଜରେ ଆପଣଙ୍କୁ ଇଚ୍ଛା ଅଛି। ଓକେ, ତ ଆପଣ ବର୍ତ୍ତମାନ ଫେଜ୍ 2ରେ ଆପ୍ଲାଏ କଲାବେଳେ ଏଇ କଲେଜକୁ ଦେଇକି ଅଲଗା କଲେଜ ମଧ୍ୟ ତା ସାଙ୍ଗରେ ଦେଇପାରିବେ। ତା ଛଡ଼ା ଆଉ କିଛି କିଛି ପିଲା ମୋତେ କମେଣ୍ଟ କରୁଛନ୍ତି, ଆମେ କେତେଟା କଲେଜ ଦେଇପାରିବୁ? ତ କେତେଟା କହିଲେ ଆପଣ 10ଟା ପର୍ଯ୍ୟନ୍ତ କଲେଜର ନାଁକୁ ଦେଇପାରିବେ। ଓକେ, ତା ଛଡ଼ା ଆଉ କିଛି ଜଣ ବି ପଚାରୁଛନ୍ତି ଯେ ଆମେ ଖାଲି ଗୋଟେ କଲେଜର ନାଁ ଦେବାକୁ ଚାହୁଁଛୁ, ଆମେ ଦେଇପାରିବୁ କି? ହଁ, ଦେଇପାରିବେ। ଆପଣ ଚାହିଁଲେ ଗୋଟେ କଲେଜର ନାଁ ଦେଇପାରିବେ, ଦୁଇଟା କଲେଜର ନାଁ ଦେଇପାରିବେ, ଏଇଭଳିଆ ଭାବରେ 10ଟା ପର୍ଯ୍ୟନ୍ତ କଲେଜର ଆପଣ ନାଁ ଦେଇପାରିବେ। ଓକେ, ତେଣୁ ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ବଡ଼ ସୁବିଧା। ଇଚ୍ଛା ହେଲେ ଆଗ କଲେଜ ଗୁଡ଼ାକର ନାଁକୁ ଦେବେ, ନହେଲେ ସମ୍ପୂର୍ଣ୍ଣ ଅଲଗା ନାଁ ଅଲଗା କଲେଜକୁ ଆପଣ ଦେଇପାରିବେ। ଓକେ, ତାପରେ ଆମର ଦ୍ୱିତୀୟ ସୁବିଧା ହେଉଛି କ'ଣ? ଯେଉଁ ପିଲାମାନେ ମୋତେ ସବୁ କମେଣ୍ଟ କରୁଥିଲେ, ମ୍ୟାଡ଼ାମ୍ ଆମେ ଷ୍ଟ୍ରିମ୍ ଚେଞ୍ଜ କରିବୁ, ମ୍ୟାଡ଼ାମ୍ ଆମେ ସବଜେକ୍ଟ ଚେଞ୍ଜ କରିବୁ, ସେମାନେ ବର୍ତ୍ତମାନ କରିପାରିବେ। ଓକେ, ଯେତେବେଳେ ଆପଣ ଫେଜ୍ 2 ପାଇଁ ବୋଲିକି ସାମ୍ସରେ ଲଗ୍ଇନ୍ ହେବେ, ଲଗ୍ଇନ୍ ହେଇକି ଆମର ଆଉ ଥରେ ନୂଆ ଫର୍ମ ଫିଲ୍ଅପ୍ ହେବ। ସେ ନୂଆ ଫର୍ମ ଫିଲ୍ଅପ୍ ହେଲା ବେଳକୁ ଆପଣ ଷ୍ଟ୍ରିମ୍ ଚେଞ୍ଜ ପାଇଁ ବୋଲିକି ଫର୍ମଟା ଫିଲ୍ଅପ୍ କରିଦେବେ। ଷ୍ଟ୍ରିମ୍ ଚେଞ୍ଜ ଆଗରୁ ତ ଯାହା ଆପଣ ଆଡ଼ମିସନ୍ କରିଛନ୍ତି, ଏବେ ଆଉ ଥରେ ନୂଆରେ ଆପଣ ଯଦି ଆର୍ଟ୍ସରୁ ସାଇନ୍ସକୁ ଯିବାକୁ ଥିବ, ସାଇନ୍ସରୁ ଆର୍ଟ୍ସକୁ ଯିବାକୁ ଥିବ, ଆପଣ ସେଇ ଅନୁସାରେ ଫର୍ମଟାକୁ ଫିଲ୍ଅପ୍ କରିବେ। ଓକେ, ତାପରେ ସେମିତି କିଛି ପିଲା ସବଜେକ୍ଟ ମଧ୍ୟ ଚେଞ୍ଜ କରିବାକୁ ଚାହୁଁଛନ୍ତି। ବର୍ତ୍ତମାନ ଫର୍ମ ଫିଲ୍ଅପ୍ କଲାବେଳକୁ ଆପଣ ଯେଉଁ ସବଜେକ୍ଟ ନେବାର ଥିବ ସେଇ ସବଜେକ୍ଟର ନାଁ ଲେଖିକି ଆପଣଙ୍କର ଫର୍ମଟାକୁ ଫିଲ୍ଅପ୍ କରିବେ। ଏଇଟା ଆମର ଯେଉଁଟା ରହିଲା ଷ୍ଟ୍ରିମ୍ ଚେଞ୍ଜ ହେଉ କିମ୍ବା ସବଜେକ୍ଟ ଚେଞ୍ଜ ହେଉ, ଆପଣ ଚାହିଁଲେ ଯେଉଁ କଲେଜରେ ଏବେ ପଢ଼ୁଛନ୍ତି ସେଇ କଲେଜରେ ହିଁ କରିପାରିବେ, ନହେଲେ ଆଉ ଗୋଟେ ଅଲଗା କଲେଜର ନାଁକୁ ମଧ୍ୟ ଆପଣ ଦେଇପାରିବେ। ଓକେ, ହେଇଗଲା। ଯେଉଁମାନେ ପଚାରୁଥିଲେ ଆମେ ଷ୍ଟ୍ରିମ୍ ଚେଞ୍ଜ ସବଜେକ୍ଟ ଚେଞ୍ଜ କରିବୁ, କେବେ କରିବୁ, ଏବେ ଫେଜ୍ 2ରେ ଆପଣ ଫର୍ମ ଫିଲ୍ଅପ୍ କରିପାରିବେ ଷ୍ଟ୍ରିମ୍ ଚେଞ୍ଜ ଆଉ ସବଜେକ୍ଟ ଚେଞ୍ଜ କରିକି। ତାପରେ ଆମର ଆଉ ଗୋଟେ ସୁବିଧା ଆପଣଙ୍କର ରହିଲା, ଯେଉଁମାନେ କି ଆମର ଫେଜ୍ 1ରେ ଆଦୌ ଫର୍ମ ଆପ୍ଲାଇ କରିନଥିଲେ ବା ବିଲକୁଲ ଫର୍ମ ପକାଇ ନଥିଲେ, ସେ ପିଲାମାନେ ଏବେ ଫେଜ୍ 2ରେ ଫର୍ମ ପକାଇ ପାରିବେ, କଲେଜ ମଧ୍ୟ ସିଲେକ୍ସନ୍ ହେଇକି ପାଠ ପଢ଼ିପାରିବେ। ନେକ୍ସଟ ଆମର ରହିଲା, ଆଉ କିଛି ପିଲା କମେଣ୍ଟ କରୁଥିଲେ ଆମେ ସପ୍ଲିମେଣ୍ଟାରୀରେ ପାସ୍ କରିବୁ, ଆମେ ରିଚେକିଂ ପାଇଁ ପକେଇଛୁ, ଆମର ନୂଆ ମାର୍କ ଆସିବ। ସେଇ ପିଲାମାନେ ମଧ୍ୟ ଯେଉଁମାନେ ରିଚେକିଂରେ ପକେଇଥିଲେ, ମନେ କରାଯାଉ କାହାର ଅଧିକ ମାର୍କ ହେଇକି ଆସିଛି, ସେ ଅଧିକ ମାର୍କଟା ଦେଇକି ପୁଣି ଥରେ ସେ ଫେଜ୍ 2ରେ ଆପ୍ଲାଏ କରିପାରିବ। ଠିକ୍ ସେମିତି ଯେଉଁ ପିଲାମାନେ ଆମର ଏବେ ସପ୍ଲିମେଣ୍ଟାରୀରେ ପାସ୍ କଲେ, ସେ ସପ୍ଲିମେଣ୍ଟାରୀ ପିଲା ଗୁଡ଼ାକ ମଧ୍ୟ ଆମର ଏବେ ଫେଜ୍ 2ରେ ପକେଇ ପାରିବେ। ଓକେ, ସବୁ ଯେହେତୁ ଆମର ଫେଜ୍ 2ରେ ବର୍ତ୍ତମାନ ନୂଆରେ ଆଉଥରେ ଫର୍ମ ଫିଲ୍ଅପ୍ ହେବ, ତେଣୁ ଏ ପିଲାମାନେ ସମସ୍ତେ ଆମର ପକେଇ ପାରିବେ। ତାପରେ ଆମର ଆସିଗଲା, ଆମର ଫେଜ୍ 1ରେ ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ କିନ୍ତୁ ଆଦୌ କୌଣସି ମଧ୍ୟ କଲେଜରେ ସିଟ୍ ପାଇନାହାନ୍ତି, ସେ ପିଲାମାନେ ମଧ୍ୟ ଏବେ ଆଉଥରେ ଫେଜ୍ 2ରେ ପକାଇ ପାରିବେ। ଫେଜ୍ 2ରେ ପକେଇକି ସେମାନେ ଭଲ କଲେଜରେ ମଧ୍ୟ ସିଟ୍ ପାଇପାରିବେ।
ତାପରେ ଆମର ଆଉ ଆସିଲା କ'ଣ ନା, ଯେଉଁ ପିଲାମାନଙ୍କର ଫେଜ୍ 1ରେ ଆପ୍ଲାଏ କରିଥିଲେ କିନ୍ତୁ ସେମାନଙ୍କର ଏରର କରେକ୍ସନ୍ ଦେଖାଉଥିଲା, ସେ ଏରର କରେକ୍ସନ୍ ପିଲାମାନେ ମଧ୍ୟ ବର୍ତ୍ତମାନ ଫେଜ୍ 2ରେ ଆପ୍ଲାଏ କରିପାରିବେ ଆଉ ନିଜ ପସନ୍ଦର କଲେଜ ପାଇପାରିବେ। ତାପରେ ଆମର ଆଉ କିଛି ପିଲା ମଧ୍ୟ ଲେଖୁଥିଲେ, ଯେଉଁ କଲେଜରେ ସେମାନେ ପାଇଛନ୍ତି ସେଇ କଲେଜରୁ ଉପର କଲେଜକୁ ଯିବା ପାଇଁ ତାଙ୍କର ଇଚ୍ଛା ଅଛି। ତ ବର୍ତ୍ତମାନ ସେ ଉପର କଲେଜର ନାଁ ଦେଇକି ଆପଣ ଫର୍ମ ଫିଲ୍ଅପ୍ କରିବେ ଆଉ ଫେଜ୍ 2ରେ ଆପ୍ଲାଏ କରିବେ। ଆଉ କିଛି ପିଲାମାନେ କମେଣ୍ଟ କରୁଥିଲେ, ତାଙ୍କୁ ଯେଉଁ କଲେଜରେ ସିଟ୍ଟା ମିଳିଛି ସେଇ କଲେଜର ଚଏସ୍ ଅନୁସାରେ ସେମାନେ ତଳ ଆଡ଼କୁ ଯିବା ପାଇଁ ଚାହୁଁଥିଲେ। ତ ସେ ତଳ ଆଡ଼କୁ ଯିବା ପାଇଁ ଯେଉଁମାନେ ଚାହୁଁଥିଲେ, ସେମାନେ ମଧ୍ୟ ଏବେ ଫେଜ୍ 2ରେ ଆପ୍ଲାଏ କରିପାରିବେ ତଳ କଲେଜର ନାଁକୁ ଦେଇକି। ଓକେ, ମାନେ ଉପରକୁ ଚାହିଁଲେ ଉପର କଲେଜର ନାଁ ଆପଣଙ୍କର ଫର୍ମରେ ଲେଖିବାକୁ ପଡ଼ିବ, ତଳକୁ ଚାହିଁଲେ ତଳ କଲେଜର ନାଁ ମଧ୍ୟ ଆପଣଙ୍କର ଫର୍ମରେ ଲେଖିବାକୁ ପଡ଼ିବ। ତ ମୋଟ ଉପରେ ଯଦି ଦେଖାଯାଏ, ଆମର ବର୍ତ୍ତମାନ ଯେଉଁ ଫେଜ୍ 2 ଆଡ଼ମିସନ୍ ଆସିବ, 25 ଅଗଷ୍ଟରୁ ଆପଣମାନେ ଆପ୍ଲାଏ କରିବେ, ସେତେବେଳେ ଆପଣ ଯାହା ଚାହିଁବେ କରିପାରିବେ। ଷ୍ଟ୍ରିମ୍ ଚେଞ୍ଜ ଚାହିଁଲେ କରିପାରିବେ, ସବଜେକ୍ଟ ଚେଞ୍ଜ ଚାହିଁଲେ କରିପାରିବେ, ଏରର କରେକ୍ସନ୍ ପିଲା କରିପାରିବେ, ଉପର କଲେଜକୁ ଯିବାକୁ ଇଚ୍ଛା ହେଲେ ଯାଇପାରିବେ, ତଳ କଲେଜ ପାଇଁ ଯିବାକୁ ଇଚ୍ଛା ହେଲେ ତଳ କଲେଜ ନାଁ ଦେଇକି ଫର୍ମ ଫିଲ୍ଅପ୍ କରିପାରିବେ। ଯାହା ଯାହା ରିଚେକିଂ ଯେଉଁ ପିଲା ଆପ୍ଲାଏ କରିବା ପାଇଁ ଅପେକ୍ଷା କରିଥିଲେ, ସେମାନେ ବି କରିପାରିବେ। ଯେଉଁମାନେ ଆଗରୁ ଆଦୌ ଫର୍ମ ଆପ୍ଲାଏ କରିନଥିଲେ, ସେମାନେ ମଧ୍ୟ କରିପାରିବେ। ଓକେ, ତାପରେ ଆଉ କିଛି ପିଲା ଆମର ଫର୍ମ ଆପ୍ଲାଏ କରିଥିଲେ, ସିଲେକ୍ସନ୍ ହେଇଥିଲେ, କିନ୍ତୁ କଲେଜରେ ଯାଇକି ଆଡ଼ମିସନ୍ କରିନାହାନ୍ତି। ସିଲେକ୍ସନ୍ ହେଇଥିଲେ ଫେଜ୍ 1ରେ, କିନ୍ତୁ କଲେଜରେ ଆଡ଼ମିସନ୍ କରିନାହାନ୍ତି, ସେ ପିଲାମାନେ ମଧ୍ୟ ଏବେ ଫେଜ୍ 2ରେ ପକାଇ ପାରିବେ। ଓକେ, ଏଇଭଳିଆ ଭାବରେ ଆପଣଙ୍କ ପାଇଁ ସବୁକିଛି ସୁବିଧା ହେଇକି ଆମର ବର୍ତ୍ତମାନ ଫେଜ୍ 2ର ଆଡ଼ମିସନ୍ଟା ଆସୁଛି। ଓକେ, ଯେଉଁ ଅଗଷ୍ଟ 25ରୁ ଆମର ଆରମ୍ଭ ହେବ, ଏତିକି ସବୁ ସୁବିଧା ଯେଉଁଗୁଡ଼ାକ ଆମେ ବର୍ତ୍ତମାନ ଦେଖିଲେ, ଏତେ ପ୍ରକାର ସୁବିଧା ସେ ଫେଜ୍ 2 ଆଡ଼ମିସନ୍ରେ ଆପଣମାନଙ୍କୁ ଦିଆଯାଇଛି। ତ ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ତାହେଲେ ଫେଜ୍ 2ରେ ଗୋଟେ ପିଲା ଯାହା ଚାହିଁବ ସିଏ କରିପାରିବ, ସେ ଅନୁସାରେ ତାର ଫର୍ମକୁ ସିଏ ଫିଲ୍ଅପ୍ କରିବ। କିନ୍ତୁ ମନେ ରଖନ୍ତୁ, ଫର୍ମ ଫିଲ୍ଅପ୍ କଲାବେଳେ ଟିକେ ଜଗିକି କରିବେ। ମନ ଇଚ୍ଛା ଫର୍ମ ଫିଲ୍ଅପ୍ କଲେ ପୁଣି ଥରେ ଆପଣଙ୍କୁ ସିଟ୍ ମିଳିବନି। ତେବେ ଫର୍ମ ପକାଇଲା ବେଳେ ମଧ୍ୟ ଆପଣ କେମିତି ସବୁ ଜଗି ଜଗିକି ଫର୍ମ ପକାଇବେ, ମୁଁ ଆଉ ଗୋଟେ ଭିଡ଼ିଓ ଦେଇଦେବି, ଆମ ପାଖରେ ସମୟ ଅଛି। କାହିଁକିନା 25 ତାରିଖରୁ ଆମର ଫେଜ୍ 2 ପାଇଁ ଆମକୁ ସାମ୍ସରେ ମିଳିବ ଆମର ଫର୍ମ। ସେଇ 25 ତାରିଖ ଭିତରେ କେମିତି ଆପଣ ଫର୍ମ ପକାଇଲେ ନିହାତି ଭାବରେ ମନପସନ୍ଦର କଲେଜ ପାଇଯିବେ, ମୁଁ ଆଉ ଗୋଟେ ଭିଡ଼ିଓ ଦେଇଦେବି। ସେ ଭିଡ଼ିଓ ଦେଖିବେ, ସେ ଅନୁସାରେ ଆପଣ ପକାଇବେ, ନିଶ୍ଚିତ ଭାବରେ ଆପଣଙ୍କର ମନପସନ୍ଦର କଲେଜ ଆପଣଙ୍କୁ ମିଳିଯିବ। ଓକେ, ତାହେଲେ ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ବହୁତ ବ୍ୟସ୍ତ ହେଇକି ମୋତେ କମେଣ୍ଟ କରୁଥିଲେ ଆପଣଙ୍କର ସବୁ ପ୍ରକାର ଅସୁବିଧା ପାଇଁ, ଯାହା ଯାହା ଅସୁବିଧାକୁ ନେଇକି ଆପଣ କମେଣ୍ଟ କରୁଥିଲେ, ବର୍ତ୍ତମାନ ସେତିକି ସେତିକି ସୁବିଧା ଆମର ଏ ଯେଉଁ ଫେଜ୍ 2ର ଚିଠି ଆସିଛି, ଚିଠିରେ ଲେଖା ହେଇଛି, ପିଲାଙ୍କୁ ସବୁକିଛି ଖୋଲାରେ ସୁବିଧା ଦିଆହେଇଛି। ଯିଏ ଯାହା ଚାହିଁବ ଫେଜ୍ 2ରେ ସେ କରିପାରିବ। ଓକେ, ଯିବା ତାହେଲେ ଭିଡ଼ିଓକୁ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.